ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି ଅନ୍ତର୍ଗତ ଶନ୍ତରାଗଡ଼ିଆ ବଜାରରେ ଖୁଲିଆ ଗ୍ରାମର ସିଂ ସାହିର ରବି ସିଂଙ୍କ ଝିଅ ମମତା ଏବଂ ତାଙ୍କ ଝିଅ ବଜାରରୁ ସଉଦା କରି ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପଛରୁ ପିଟିଲା ହାଇୱା ଓ ଦୁର୍ଘଟଣା ଘଟାଇବା ପରେ ପୁଣି ଦ୍ରୁତ ଗତିରେ ସ୍ୱର ଆଡ଼କୁ ଯାଉଥିବା ବେଳେ ଅଞ୍ଚଳବାସୀ ପିଛା କରି ବିଦୁରେ କାବୁ କରି ଈଶ୍ୱରପୁର ଫାଣ୍ଡି ଅଫିସରଙ୍କ ହାତରେ ଜିମା ଦେଇଛନ୍ତି। ନୀଳଗିରି ଏବଂ ବିଦୁ ବଜାରକୁ ସଂଯୋଗ କରୁଥିବା ରାସ୍ତା, ବିଶେଷ କରି ଶନ୍ତରାଗଡ଼ିଆ ଅଞ୍ଚଳ ରାସ୍ତା ସଂକୀର୍ଣ୍ଣତା କାରଣରୁ ମରଣଯନ୍ତା ପାଲଟିଥିବା ବେଳେ ଏହି ରାସ୍ତା ତୁରନ୍ତ ସମ୍ପ୍ରସାରଣ ନେଇ ଜନତା କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ମମତା ଜଣେ ନିହାତି ଗରିବ ପରିବାର ତଥା ନିମ୍ନବର୍ଗର ହୋଇଥିବା କାରଣରୁ ପୋଲିସ ଏବଂ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।